ଆଗକୁ ଚାଲ, ଆଗକୁ ଆସ। ରାମ ମନ୍ଦିର ଅଟକେଇବା ଚାଲ।
राहुल दुबे, कोयडा में आके मुझे बहुत अच्छा लगा और मुझे यहाँ अपनों जैसा प्यार मिला और यहाँ के लोग बहुत अच्छे हैं। एक करने की जुनून भी हम इन लोग के अंदर में देखा। और मैं आपको बता देता हूँ आपके माध्यम से, आगे आने वाले रामनवमी में इससे भी भव्य होगा, क्योंकि इसका आगाज मुझे दिख गया है। और यहाँ पे रामनवमी उत्सव इतना धूमधाम से मनाया जाता है, मुझे भी जान करके आज पहली बार जानकर बहुत खुशी हुई है। और मैं चाहूँगा कोयडा के लोग बहुत धूमधाम से ऐसे ही मनाते रहें और हम चाहेंगे कि हमको प्रत्येक वर्ष ये बुलाए और हम कोयडा में आए और इसमें हम शामिल हो, रामनवमी को धूमधाम से मनाएं और अपना वो करें।
ହର୍ଷିକେଶ ଦେଉରୀ, କୋଇଡ଼ା ସରପଞ୍ଚ। ରାମନବମୀରେ ଏ ବର୍ଷ ଆମର 5000 ଉର୍ଦ୍ଧ୍ୱ ଲୋକ ଭକ୍ତ ବୁଲୁଛନ୍ତି। ବହୁତ ସୁନ୍ଦର ଭାବରେ ଆମକୁ ଖୁସି ଲାଗୁଛି। ଯେହେତୁ ଆମେ ସନାତନ ଧର୍ମର ଲୋକ, ସମସ୍ତେ ଖୁସିରେ ଅଛନ୍ତି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଖୁସି, ବହୁତ ଖୁସି, ମାନେ କିଛି ତୁଳନା କରିହେବନି। ପୋଲିସ ପ୍ରଶାସନ ପୁରା ସାହାଯ୍ୟ କରୁଛନ୍ତି ଆପଣଙ୍କୁ।
ମୋ ନାଁ ହେଉଛି ସୁଜିତ ଲାକରା। ଦେଖନ୍ତୁ, 3 ବର୍ଷ ହେଲା ଲକଡାଉନ ଯୋଗୁଁ ପ୍ରଶାସନ ଭଲ ଭାବରେ ବାହାରି ପାରୁନଥିଲା, ପ୍ରଶାସନ ପରମିସନ୍ ମଧ୍ୟ ଦେଉନଥିଲେ। କିନ୍ତୁ ଏ ବର୍ଷ ବହୁତ ଉତ୍ସାହିତ ହେଇକି ଯେଉଁ ଆଜି ପବ୍ଲିକ ଉଠିକି ଆସିଛନ୍ତି, ଆମ ଜୁଲୁସରେ ସାଙ୍ଗରେ ଯାଉଛନ୍ତି, ଲେଡ଼ିଜ୍ ମଧ୍ୟ ଯାଉଛନ୍ତି, ବହୁତ ଖୁସିରେ ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ଆଜି ଆମକୁ ଦେଖିକି ବହୁତ ଖୁସି ଲାଗୁଛି ମଧ୍ୟ। ଆମେ ଭାବି ଚାହୁଁଛୁ ନେକ୍ସଟ ଇୟର ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବୁ କି ୟାଠୁ 3 ଗୁଣ, 2 ଗୁଣ, 3 ଗୁଣ ଭିଡ଼ଟା ଆମେ ବଢ଼େଇ ପାରିବୁ।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।